ଆପଣମାନେ ଜାଣିଛନ୍ତି, କୋଭିଡ଼ ମହାମାରୀ ସମୟରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ ଯେଉଁ ପରିଚାଳନା କରିଥିଲେ, ତା'ର ସୁଫଳରେ ଆଜି ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷୀ ଭାଇ ଭଉଣୀମାନଙ୍କୁ, ଆମ ଓଡ଼ିଶାର ଚାଷୀ କୂଳଙ୍କୁ ଯେଉଁଭଳି ଭାବରେ ଆଜି ସେମାନେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ଗୋଟେ ବମ୍ପର ପ୍ରଡକ୍ସନ୍ ଓଡ଼ିଶାରେ କରେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ବମ୍ପର ପ୍ରଡକ୍ସନ୍ ସହିତ ଆଜି ରାଜ୍ୟ ଏବଂ ଦେଶର ଯେଉଁ ଆର୍ଥିକ ଅବସ୍ଥା ଏ କରୋନା ମହାମାରୀ ସମୟରେ ପୁରା ବିଗିଡ଼ି ଯାଇଥିଲା, ଗୋଟେ ପ୍ରକାର ସେମାନେ ମେରୁଦଣ୍ଡ ସାଜିଛନ୍ତି। ଏବଂ ଏଭଳି କଠିନ ସମୟରେ ଆଜି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଜି ତାଙ୍କ ଚାଷୀ ନୀତି ଯୋଗୁଁ, ବ୍ୟବସ୍ଥା ଯୋଗୁଁ ଆଜି ଆମେ ବାରମ୍ବାର କୃଷି କର୍ମଣ ଆୱାର୍ଡ଼ ପାଇଛେ। ଚାଷୀ ଭାଇଙ୍କର ଦ୍ୱିଗୁଣିତ ହେଇଛି ଆଜି ତାଙ୍କର ଆୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏଇନା ଗୋଟେ ଚିଠି ଆସିଛି କେନ୍ଦ୍ର ସରକାର ଦ୍ୱାରା, ଯେଉଁଥିରେ କି ସେମାନେ ଲେଖିଛନ୍ତି ଯେ ଆମର ମାତ୍ର ଯେଉଁ ଆମର ଖରିଫ ସିଜନ୍ ଚାଲିଛି, ସେଥିରେ ଖାଲି 50% ଯେଉଁ ପାରାବଏଲ୍ଡ ରାଇସ୍ ରହିଛି ସେଟା ସେମାନେ ପ୍ରୋକ୍ୟୋର କରିବେ ଏବଂ ରବି ସମୟରେ କିଛି ବି କରିବେ ନାହିଁ। ଆମେ ବୁଝିବା ଦରକାର, ଓଡ଼ିଶା ହେଉଛି ଗୋଟେ ପାରାବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଆଉ ୱାନ୍ ଅଫ୍ the ପୁରା ଦେଶରେ ଆଜି ଗୋଟେ ଅଗ୍ରଣୀ ଭୂମିକା ଓଡ଼ିଶା ରହିଛି ଧାନ ଉତ୍ପାଦନରେ। କିନ୍ତୁ ସେଇଟା ଜାଣିଲା ପରେ ବି ଆମର ଯେତେ ମିଲର ବି ମିଲିଂ ବ୍ୟବସ୍ଥା ବି ରହିଛି ଓଡ଼ିଶାରେ, ସେମାନେ ପାରାବଏଲ୍ଡ ରାଇସ୍ ପାଇଁ ବ୍ୟବସ୍ଥା ରହିଛି। ଏଭଳି କଠିନ ସମୟରେ ଯେଉଁ ଗୋଟେ ଆମ ଚାଷୀ ଭାଇଙ୍କ ମୁଣ୍ଡରେ, ଆମମାନଙ୍କ ଓଡ଼ିଶା ରାଜ୍ୟର ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ଏ ଯେଉଁ ଚିଠି ରହିଛି, ଏଥିରେ ଆପଣମାନେ ବୁଝିବା ଦରକାର। ଆମର ଯେଉଁ ବିଶେଷ ଭାବରେ ଆଜି 19-20ରେ ଆମେ ଖରିଫରେ ଆମର 53 ଲକ୍ଷ ମେଟ୍ରିକ୍ ଟନ୍ କରିଥିଲୁ, ରବିରେ 17 ଲକ୍ଷ କରିଥିଲୁ ଏବଂ ଆମର ଟୋଟାଲ ଆମର 71 ଲକ୍ଷ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇଥିଲା। ସେଥିରେ ଯଦି ପାରାବଏଲ୍ଡ ରାଇସ୍ ଆମର 48 lakh metric ton ରହିଛି, ସେଥିରୁ 24 ଲକ୍ଷ ମେଟ୍ରିକ୍ ଟନ୍ ଆମର ନିଜର କନଜମ୍ପସନ୍ ସେଥିରୁ ହେଇଥାଏ। ଆମ ଓଡ଼ିଶାବାସୀଙ୍କୁ ଆମେ ଦେଇଥାଉ ଏବଂ ଆମେମାନେ ସମସ୍ତେ ଖାଇଥାଉ। ଏଇ 24 ଲକ୍ଷ ମେଟ୍ରିକ୍ ଟନ୍ ପରେ 17 ଲକ୍ଷ ମେଟ୍ରିକ୍ ଟନ୍ ଗତ ଥର FCI ପ୍ରୋକ୍ୟୋର କରିଥିଲା ଆମର ପାରାବଏଲ୍ଡ ରାଇସ୍ ଏବଂ ବାକି ଯେଉଁ 24 ଲକ୍ଷ ଆମେ ତାକୁ ନେଇ ଓଡ଼ିଶା ସରକାର ନିଜେ ତାକୁ କନଜ୍ୟୁମ୍ କରିଥିଲା। ଏଇନା ବାକି ଯେଉଁ 7 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ FCI କଲା ନାହିଁ, ଆମେ ସେତେବେଳେ ଆମେ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ଆମ ଗରିବ ଅନ୍ନ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ 7 ଲକ୍ଷ ମେଟ୍ରିକ୍ ଟନ୍ ଦିଆହେଇଥିଲା। ଏଇଟା ମୁଁ କହୁଛି 19-20ର କଥା। କିନ୍ତୁ ଏ ବର୍ଷ ଆମେ ଏଇ 20-21ରେ ଆମେ ଏପର୍ଯ୍ୟନ୍ତ 35 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ସଂଗ୍ରହ କରିସାରିଲୁଣି। ଆଉ ଆମେ ଧାନ ସଂଗ୍ରହ ଏଇନା ଆମର ଚାଲିଛି ଏବଂ ଆହୁରି 30 ଲକ୍ଷ ଟନ୍ ହେବାର ଆକୁ ବ୍ୟବସ୍ଥା ରହିଛି। ସେଥିରେ ଖରିଫ ପାଇଁ ବି ଆମର ଯେଉଁ ଟାର୍ଗେଟ୍ ରହିଛି, 17 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ଟୋଟାଲ୍ ଆମର 82 metric ton total paddy ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆମେ ଓଡ଼ିଶା ସରକାର କରିଛି। କିନ୍ତୁ ଆଜି ସେଥିରେ 55 ଲକ୍ଷ ଆମେ କହିପାରିବା ସେଇଟା ହେଉଛି ପାରାବଏଲ୍ଡ ରାଇସ୍ ଏବଂ ଏ 55 ଲକ୍ଷ ପାରାବଏଲ୍ଡ ରାଇସ୍ରୁ 24 ଲକ୍ଷ ଆମ ନିଜର କନଜମ୍ପସନ୍ ରହିଛି, ଏଇଟା ମୁଁ ଆଗରୁ କହିଥିଲି। ଏଇନା ବାକି ଯେଉଁ 71 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା, ସେଥିରୁ ସେମାନେ କହୁଛନ୍ତି ଆମେ ଖାଲି 50%, କେନ୍ଦ୍ର ସରକାର କହୁଛି ଆମେ ତାକୁ ନେବୁ। ତାମାନେ ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ତାର ଇମ୍ପ୍ଲିକେସନ୍ ମୋଟାମୋଟି 7,350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ।
ଏବଂ ଏହା ଆମର ଗୋଟେ ପ୍ରକାର ଯେଉଁଭଳି ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। ଏହା ସହିତ ଆଉ ଗୋଟେ ଆମର ସମସ୍ୟା ରହିଛି, ସେଟା ହେଲା ଆଜି ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ କର୍ପୋରେସନ୍, ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନ୍ ହେଉଛି ଆମର କେନ୍ଦ୍ର ସରକାର ପାଇଁ ଗୋଟେ ପ୍ରକାର ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଭାବରେ କାମ କରିଥାଏ। ଆଉ ଆମକୁ ସବସିଡ଼ି, ଆଡ଼ଭାନ୍ସ ସବସିଡ଼ି ମିଳିଥାଏ କେନ୍ଦ୍ର ସରକାରରୁ ଏ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆମକୁ ଯେଉଁଟାକି ମିଳିବାର ଥିଲା, ମାନେ ଆଜି ସେପ୍ଟେମ୍ବର 2020 ସୁଦ୍ଧା ମିଳିଯିବା କଥା, 28,050 କୋଟି ମୋଟାମୋଟି ଆମକୁ ମିଳି, ହଁ, 2850 କୋଟି, 2850 କୋଟି ମିଳିଯିବା କଥା, ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଏବଂ ଆଜି ଆମେ 6550 କୋଟି ଧାନ କିଣିବା କ୍ଷେତ୍ରରେ ଚାଷୀ ଭାଇଙ୍କୁ ଆମେ ଦେଇସାରିଲୁଣି। କାରଣ ଆମର ଉଦ୍ଦେଶ୍ୟ ହେଲା କିନ୍ତୁ କିଭଳି ଭାବରେ ଏଇ କରୋନା ସମୟରେ ଚାଷୀ ଭାଇମାନେ ତାଙ୍କ ଠିକ୍ରେ ପଇସା ପାଇଯାଆନ୍ତୁ, ଆଉ ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ମୋଡ଼ରେ ଆମେ ଯେଉଁଟା କେନ୍ଦ୍ର ସରକାର ନର୍ମ ରହିଛି ସେ ଭାବରେ ଆମେ ଧାନ ଆଜି ପ୍ରୋକ୍ୟୁରମେଣ୍ଟ କରୁଛୁ। କିନ୍ତୁ ଆଜି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇନା 6040 କୋଟି ଆଜି ଗୋଟେ ପ୍ରକାର କେନ୍ଦ୍ର ସରକାର ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନକୁ ଦେଇନାହିଁ। ଏବଂ ଏହାଦ୍ୱାରା ନ ଦେବା ଦ୍ୱାରା ଆପଣ ଜାଣିପାରୁଥିବେ କିଭଳି ଆମେ ଆମ ବ୍ୟାଙ୍କ ଲିମିଟ୍ ବି ଗୋଟେ ପ୍ରକାର ରାଜ୍ୟ ଇଏ ଯେଉଁ ଆମର ସରିସାରିଛି, ତା ଲିମିଟ୍ ଆମେ ପାର ହେଇପାରିଛେ। ତ ଏଭଳି ସମୟରେ ଦୁଃଖର ବିଷୟ ହେଲା, ପରିତାପର ବିଷୟ ହେଲା, ଯେଉଁ ରାଜନୀତି ଚାଲିଛି ଏବଂ ବିଶେଷ ଭାବରେ ଆଜି ବିଜେପି ଦଳ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦିକି ଲୋକଙ୍କୁ ଭୁଆଁ, ଚାଷୀ ଭାଇଙ୍କୁ ଏବଂ ସାଧାରଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଆମେ ଦାବି କରୁଛୁ ଯେ ସେ ତୁରନ୍ତ ଯଦି ସେ ପ୍ରକୃତରେ ଚାଷୀଙ୍କ ପାଇଁ ତାଙ୍କର କିଛି ବି ଚିନ୍ତା ରହିଛି, ଏଇଟା ତ ସମସ୍ତଙ୍କୁ ଜଣା ଯେ ଆଜି ଯେଉଁ ଆମେ ସବୁବେଳେ ଚାହିଁଥିଲୁ କି ଆମର ସ୍ୱାମୀନାଥନ ରିପୋର୍ଟକୁ ସେମାନେ ଲାଗୁ କରନ୍ତୁ, ବା ଏତେ ବର୍ଷର ଦାବି ପରେ ବି ଆମର ବିଧାନସଭାରେ ବି ପାରିତ ହେଇଥିଲା ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରାଯାଉ, ଆମର ଯେଉଁ ଏମ୍ଏସ୍ପିକୁ 2930 ଟଙ୍କା କରାଯାଉ। ଏଇଟା ସବୁ ଦଳ ମିଶିକି ଆମେ ପାରିତ କରିଥିଲୁ ବିଧାନସଭାରେ। ଏବଂ ଆଜି ଦୁଃଖର ବିଷୟ ହେଲା, ସେଟାକୁ ତ ଏପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ଏବଂ ଲାଗୁ ନ କରିକି ଆଜି ଯେଉଁ ଭୁଆଁ ବୁଲାଇବାର କାମ କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ 23 ତାରିଖକୁ ସେମାନେ ସମ୍ବଲପୁରରେ RDC ଘେରାଉ କରିବା ଯେଉଁ ଯୋଜନା ରଖୁଛନ୍ତି, ସେଟାକୁ ନ କରିକି ଯଦି ପ୍ରକୃତ ସେ ଚାଷୀଙ୍କ ହିତ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ହିତ ଚାହୁଁଛନ୍ତି, ତାହେଲେ ସେ ଦିଲ୍ଲୀ ଯାଆନ୍ତୁ। ଦିଲ୍ଲୀରେ ତାଙ୍କ ଯେଉଁ ସରକାର ଅଛି ତାକୁ କୁହନ୍ତୁ କିଭଳି ଭାବରେ ଆମର ଏଇଠୁ ପାରାବଏଲ୍ଡ ରାଇସ୍ ଉଠିବ, ସବୁଯାକ ପାରାବଏଲ୍ଡ ରାଇସ୍ କେମିତି ଉଠିବ ସେ ଚିନ୍ତା କରନ୍ତୁ। ଏବଂ ଆମକୁ ଯେଉଁ ସବସିଡ଼ି ଦେଇନାହାନ୍ତି ସେ ଦିଗରେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନ୍ ସେ ସବସିଡ଼ି ଦିଅନ୍ତୁ। କଥା ହେଲା, ସେମାନେ ଏଇନା ବହୁତ ବିଚଳିତ, ବିଜେପି ଦଳ ଏଇନା ବହୁତ ବିଚଳିତ। କାରଣ ଯେଉଁଭଳି ଭାବରେ ଏ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କଲେ, ଚାଷୀ ଭାଇଙ୍କ ପାଇଁ ସୁବିଧା କରିଛନ୍ତି, ଆଉ ସବୁବେଳେ ଆଜି ଆପଣ ଜାଣିଛନ୍ତି, ଏଇନା ଆମେ କିଛି ଦିନ ତଳେ ଆମେ କଳାହାଣ୍ଡି ସମସ୍ତେ ଯାଇଥିଲୁ। ଆଜି ଯେଉଁ ସେଇଠି ଆଜି ଯେଉଁ ଆମ ଇନ୍ଦ୍ରାବତୀ ମେଗା ଲିଫ୍ଟ ସେଠି ଯେଉଁ କାର୍ଯ୍ୟକ୍ରମ କରାହେଲା, ଆଜି ତା ଦ୍ୱାରା ଯେଉଁ ଏତେ ଆଜି ଯେଉଁଟା ତାର ଇଏ ପାଇଁ ମରୁଡ଼ି ପାଇଁ ଜଣା ଯାଉଥିଲା, ତା ଗରିବ ଜିଲ୍ଲା ଭାବରେ ପରିଚିତ ଥିଲା, ବଦନାମ ଥିଲା ସାରା ଦେଶରେ। ସେ ସେଠି ଯେତେବେଳେ ଆଜି 25,000 ହେକ୍ଟର ଜମି ଜଳସେଚିତ ହେବା ପାଇଁ ଯାଉଛି, ଏଥିରେ ଆଜି ବିଜେପି ଦଳ ଭୟଭୀତ ହେଇକି ଗୋଟେ ପ୍ରକାର ଆଜି ଯେଉଁ ଇଏ ବିକଳରେ ତାଟିଆ କାମୁଡ଼ିଲା ଭଳି, ଔଷଧ ବିକଳ ତାଟିଆ କାମୁଡ଼ିଲା ଭଳି ଆଜି ସେମାନେ ଏଟାକୁ ସହି ନପାରି ଏଇ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏଟାକୁ ଯଦି ୟାର ମୁଖା ଆଗାମୀ ଦିନରେ ଯଦି ଆମର ଏଇ ଦୁଇଟା ଯେଉଁଟା ଆମେ ଦାବି କରୁଛୁ, ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରାଯାଉ, ଆମର ଏମ୍ଏସ୍ପିକୁ ଠିକ୍ କରାଯାଉ, ଆମର ଡିମାଣ୍ଡ ହେଲା ଯେଉଁ ପାରାବଏଲ୍ଡ ରାଇସ୍ ତାକୁ ପୁରା ଓଡ଼ିଶାରୁ କେମିତି ଉଠିବ ସେ ବ୍ୟବସ୍ଥା କରାଯାଉ, ଏବଂ ଆମକୁ ଯଦି ସବସିଡ଼ି ବି ଠିକ୍ରେ ଆମକୁ ସମୟରେ ଦିଆଯାଉ। ଏସବୁ ଯଦି ବିଜେପି ଦଳର ନେତାମାନେ ଦିଲ୍ଲୀରେ ଠିକ୍ ଭାବରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଚାଷୀ ଭାଇଙ୍କର ଯେବେ ଯଦି ରୋଡ଼ ରାସ୍ତାକୁ ଓହ୍ଲେଇବେ, ସେତେବେଳେ ବିଜୁ ଜନତା ଦଳ ଚାଷୀ ଭାଇଙ୍କ ସାଙ୍ଗେ ବିଗତ ଦିନରେ ବି ଠିଆ ହେଇଛି, ଆଗକୁ ମଧ୍ୟ ଠିଆ ହେବ। ଏତିକି ମୁଁ କହିବା ପାଇଁ ଚାହେଁ। ଧନ୍ୟବାଦ।